ପ୍ରେମିକାର ଜିଦ୍ ପାଇଁ ଭିକାରୀରୁ ରାଜା ବନିଗଲେ ଯୁବକ। ପ୍ରେମକୁ ପାଇବା ପାଇଁ +2 ଫେଲ୍ ଯୁବକ ହେଲେ ଆଇପିଏସ୍ ଅଫିସର। ପ୍ରେମିକାର ଖୁସି ପାଇଁ ଅଟୋ ଡ୍ରାଇଭର ହେଲେ ଜିଲ୍ଲାର ଏସ୍ପି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ପ୍ରତି ସଫଳ ପୁରୁଷଙ୍କ ପଛରେ ଜଣେ ନାରୀର ହାତ ଥାଏ ନିଶ୍ଚିତ। ଜଣେ ନାରୀ ବିନା ଜଣେ ପୁରୁଷ କେବେ ବି ସଫଳ ହୋଇପାରିବନି। ସେ ନାରୀ ଜଣକ ମା ହୋଇପାରନ୍ତି ବା ଭଉଣୀ କିମ୍ବା ପ୍ରେମିକା ହୋଇପାରନ୍ତି କିମ୍ବା ପତ୍ନୀ, କିନ୍ତୁ ସେହି ନାରୀର ଭଲ ପାଇବା ହିଁ ପୁରୁଷକୁ ସଫଳ କରାଏ, ଯାହା ଏହି କାହାଣୀରୁ ପୁଣି ଥରେ ପ୍ରମାଣିତ ହୋଇଛି। ହଁ ଆଜ୍ଞା, ସିଭିଲ ସର୍ଭିସ ପରୀକ୍ଷା ଦେଶର ସବୁଠୁ କଠିନ ପରୀକ୍ଷା। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଦିଅନ୍ତି। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଅନେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୁଅନ୍ତି ଆଉ ଦେଶର ପ୍ରଶାସନିକ ସେବାର ଅଂଶ ମଧ୍ୟ ହୋଇଥାନ୍ତି। ଆଉ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବୁ, ଯିଏ ଦିନେ କଲେଜରେ ଫେଲ୍ ହୋଇଥିଲେ ଆଉ ଏକ ଚ୍ୟାଲେଞ୍ଜ ପାଇଁ ବନିଗଲେ ଆଇପିଏସ୍ ଅଫିସର। ପାଠରେ ଲାଗୁନଥିଲା ମନ, ଯୁକ୍ତ ଦୁଇରେ ଫେଲ୍ ବି ହୋଇଥିଲେ। ହେଲେ ପ୍ରେମିକା ସହ ଚ୍ୟାଲେଞ୍ଜ ବନେଇଦେଲା ଆଇପିଏସ୍ ଅଫିସର। ଆମେ କହୁଛୁ ଆଇପିଏସ୍ ମନୋଜ ଶର୍ମାଙ୍କ କଥା। ଦିନ ଥିଲା, ପାଠ ପଢ଼ିବାକୁ ଜମା ମନ ଲାଗୁନଥିଲା। ନବମ ଦଶମ ଯେମିତି ସେମିତି କପି କରି ପାସ୍ କରିଗଲେ ସିନା, ହେଲେ ଯୁକ୍ତ ଦୁଇ ଆଉ ଡେଇଁ ପାରିଲେ ନାହିଁ। ତା ସାଙ୍ଗକୁ ପରିବାରର ଆର୍ଥିକ ବୋଝ, ସେଥିପାଇଁ ବାଧ୍ୟ ହୋଇ ଅଟୋ ଚଳାଇ ପରିବାରକୁ ସାହାଯ୍ୟ କରିବାକୁ ଘରୁ ଗୋଡ଼ କାଢ଼ିଲେ। ସହରରେ ଘର ଭଡ଼ା ଦେବାକୁ ପଇସା ନଥିବାରୁ କେବେ କେବେ ରାସ୍ତା କଡ଼ରେ ଶୋଇଯାଉଥିଲେ। ଏତେ ପରେ ବି ଭୁଲି ନଥିଲେ ମନର ମାନସୀକୁ। କଲେଜ ବେଳୁ ସେ ନିଜ ପ୍ରେମିକାକୁ ମନର କଥା କହିବେ କହିବେ ବୋଲି କହିପାରୁନଥିଲେ। ହେଲେ ଦିନେ ସାହସ କରି ପ୍ରେମିକାକୁ ପ୍ରେମ ନିବେଦନ କରିଥିଲେ ମନୋଜ। ଆଉ ଗୋଟିଏ ସର୍ତ୍ତ ରଖିବା ପରେ ପ୍ରେମ ନିବେଦନକୁ ସ୍ୱୀକାର କରିଥିଲେ ପ୍ରେମିକା ଜଣକ। ଏହି ଚ୍ୟାଲେଞ୍ଜ ହିଁ ମନୋଜ ଶର୍ମାଙ୍କୁ କରିଦେଇଥିଲା ଆଇପିଏସ୍ ଅଫିସର। ମଧ୍ୟପ୍ରଦେଶର ମୋରେନ ବାସିନ୍ଦା ମନୋଜ ଶର୍ମା ପିଲାଟି ଦିନରୁ ଅଫିସରମାନଙ୍କର ଗାଡ଼ି ଆଉ ଦାମୀ ପୋଷାକ ଦେଖି ଆଇଏଏସ୍ ହେବାକୁ ଚାହୁଁଥିଲେ। ହେଲେ ଦୁର୍ଭାଗ୍ୟକୁ ନବମ ଏବଂ ଦଶମ ଶ୍ରେଣୀରେ ଥାର୍ଡ ଡିଭିଜନରେ ପାସ୍ କରିଥିଲେ ମନୋଜ। ଦ୍ୱାଦଶରେ କେବଳ ହିନ୍ଦୀକୁ ଛାଡ଼ିଦେଲେ ଆଉ ସବୁ ବିଷୟରେ ଫେଲ୍ ହୋଇଗଲେ। ହେଲେ ତାଙ୍କର ମନୋବଳ କିନ୍ତୁ ଅତୁଟ ରହିଥିଲା। ଏସବୁକୁ ନେଇ ମନୋଜ ପରବର୍ତ୍ତୀ ସମୟରେ ଏକ ବହି ବି ଲେଖିଥିଲେ, ଯାହାର ନାଁ ହେଉଛି 12 ଫେଲ୍ଡ। ଏବଂ ଏହି ବହି ବିଭିନ୍ନ ମହଲରେ ବେଶ ପ୍ରଶଂସା ମଧ୍ୟ ସାଉଁଟିଛି। ଏଥିରେ ସେ ଲେଖିଛନ୍ତି ଯେ ଦ୍ୱାଦଶ ପରେ ସେ ଗ୍ୱାଲିୟର ଅଟୋ ଚଳାଉଥିଲେ। ତାଙ୍କ ଘରର ଅବସ୍ଥା ସେତେବେଳେ ଏତେ ଖରାପ ଥିଲା ଯେ ତାଙ୍କ ଘରର ଚାଳ ଘର ଦେଇ ଆକାଶ ଦେଖାଯାଉଥିଲା। ଏହି କାରଣରୁ ତାଙ୍କୁ ଅନେକ ସମୟରେ ରାସ୍ତା କଡ଼ରେ ଭିକାରୀମାନଙ୍କ ସହିତ ବି ଶୋଇବାକୁ ପଡୁଥିଲା। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ବେଳେ ମନୋଜ ଜଣେ ଝିଅକୁ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କ ସାମ୍ନାରେ ନିଜ ପ୍ରେମକୁ ପ୍ରକାଶ କରିପାରୁନଥିଲେ। ଭୟ କରୁଥିଲେ ଯେ ଦ୍ୱାଦଶରେ ଫେଲ୍ ହୋଇଥିବାରୁ ତାଙ୍କ ପ୍ରେମ କାଳେ ପ୍ରତ୍ୟାଖ୍ୟାନ ହୋଇଯିବ। ହେଲେ ଶେଷରେ ଝିଅଟି ସାମ୍ନାରେ ନିଜ ପ୍ରେମକୁ ପ୍ରକାଶ କରିଥିଲେ ଆଉ ଜଣେ ବଡ଼ ମଣିଷ ହେବା ପାଇଁ ଚ୍ୟାଲେଞ୍ଜ ବି ଦେଇଥିଲେ। ଆଉ ସେଥିପାଇଁ ଆରମ୍ଭ କରିଥିଲେ କଠିନ ପରିଶ୍ରମ। ତାଙ୍କ ପରିଶ୍ରମ ଶେଷରେ ସଫଳ ହୋଇଥିଲା। ୟୁପିଏସସି ପରୀକ୍ଷା ଦେଇ ସଫଳତା ପାଇଲେ ମନୋଜ। 2005 ବ୍ୟାଚ୍ରେ ମହାରାଷ୍ଟ୍ର କ୍ୟାଡରରୁ ଆଇପିଏସ୍ ମଧ୍ୟ ହୋଇଥିଲେ। ମନୋଜ ଜୀବନରେ ଅନେକ ବିଫଳତା ଦେଖିବା ପରେ ମଧ୍ୟ ସାହସ ଜୁଟାଇ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଶା କରୁଛୁ ଏହି କାହାଣୀରୁ ଆପଣ ବହୁତ କିଛି ଶିକ୍ଷା ଲାଭ କରିଥିବେ ଏବଂ ଆପଣଙ୍କ ଜୀବନରେ ସଫଳତା ମଧ୍ୟ ପାଇବେ ବୋଲି ଆମେ ଆଶା କରୁଛୁ। Bureau report, Birja news.